କଳା ମୁହଁ ଦିଶେ ଯେନେ, କଳା ମୁହଁ ଦିଶେ ଯେନେ, ପୁନେଇ ଚନ୍ଦ୍ରମା, ପୁନେଇ ଚନ୍ଦ୍ରମା। ଆଜି ସ୍ନାନ ପୂର୍ଣ୍ଣିମା, ଜଗାର ସ୍ନାନ ପୂର୍ଣ୍ଣିମା।
ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଜଗତର ନାଥ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ସୁଦର୍ଶନ ବଡ଼ଦେଉଳରୁ ସ୍ନାନ ମଣ୍ଡପରେ ବିଜେ ହୋଇ 108 ଲେଖାଏଁ ସୁବାସିତ ଜଳରେ ସ୍ନାନ କରିଛନ୍ତି। ଇଏ ହେଉଛି ସେହି ଅପୂର୍ବ ଦୃଶ୍ୟ। ଭକ୍ତ ତ ଭକ୍ତ, ସ୍ୱର୍ଗର ଦେବତାମାନେ ମଧ୍ୟ ଏହି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦିବ୍ୟ ସ୍ନାନ ଦର୍ଶନ କରିବା ପାଇଁ ବ୍ୟାକୁଳିତ ଥାନ୍ତି। ସାରା ଜଗତରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ବାରିପଦାଠାରେ ଆଜି ଏହି ଅଲୌକିକ ସ୍ନାନ ଯାତ୍ରା ଚାଲୁ ରହିଛି। ତେବେ କରୋନା ନିୟମ ଯୋଗୁଁ ଭକ୍ତଙ୍କ ପାଇଁ ଦର୍ଶନ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। ମନ୍ଦିର ପରିସରରେ ସାଧାରଣ ଲୋକଙ୍କର ଭିଡ଼କୁ ନଜରରେ ରଖି 144 ଧାରା ଲାଗୁ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ମନ୍ଦିର ଏବଂ ଆଖପାଖ ଅଞ୍ଚଳରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ବିନା ବଡ଼ଦାଣ୍ଡ ଖାଁ ଖାଁ ଲାଗୁଛି। ଠାକୁରଙ୍କର ନୀତିକାନ୍ତିରେ ଯେପରି କୌଣସି ଅବହେଳା ନ ରୁହେ, ସେଥିପାଇଁ ମନ୍ଦିର ସେବାୟତମାନେ ଲାଗି ରହିଛନ୍ତି। ସ୍ନାନ ପରେ ସେ ବିଗ୍ରହମାନେ ଗଜାନନ ବେଶରେ ସାଧାରଣରେ ଦର୍ଶନ ଦେଉଛନ୍ତି। ତେବେ ଆଜି ରାତ୍ରିରେ ପ୍ରଭୁ ଅଣସର ଘରକୁ ଯିବାର କାର୍ଯ୍ୟକ୍ରମ ଥିବା କଥା ମନ୍ଦିର ବଡ଼ପଣ୍ଡା ଅରୁଣ କୁମାର ମିଶ୍ର ପ୍ରକାଶ କରିଛନ୍ତି। ଅପରପକ୍ଷରେ ଭକ୍ତମାନେ ଶ୍ରୀଜୀଉଙ୍କର ଦର୍ଶନ ନ ପାଇ ଦୁଃଖିତ ରହୁଥିବା ବହୁ ଭକ୍ତ ପ୍ରକାଶ କରିଛନ୍ତି।
ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁଙ୍କର ଆଜି ସ୍ନାନ ନୀତି ଆରମ୍ଭ ହୋଇଯାଇଛି ଏବଂ ସ୍ନାନ ନୀତିରେ ପ୍ରଥମେ ସକାଳୁ ପହଡ଼ ଭଙ୍ଗା, ତାପରେ ଦାନ୍ତୁଣି ହେଇସାରିଲା ପରେ ସେ ଗୁଟି ପହଣ୍ଡିରେ ସ୍ନାନ ମଣ୍ଡପକୁ ବିଜେ କଲେ। ତାପରେ ଗଙ୍ଗାକୁ ଆହ୍ୱାନ କରାଗଲା। ଗଙ୍ଗା ଆହ୍ୱାନ ପରେ ପରେ ତିନି ବାଡ଼ରେ ତିନି ପୂଜା ପଣ୍ଡା ଦୁଧ, ଦହି, ଘିଅ, ମହୁ, ଗୁଡ଼ ଅଲଗା ଅଲଗା ସବୁ ମନ୍ତ୍ରିତ କରିସାରିଲା ପରେ ସେଥିରେ ସ୍ନାନ ହେଲା। ସ୍ନାନ ହେଇସାରିଲା ପରେ ଆମର ବର୍ତ୍ତମାନ ଶ୍ରୀରଙ୍ଗା ପୋଛା ହେଲା। ତାପରେ ଶ୍ରୀରଙ୍ଗା ପୋଛା କରିସାରିଲା ପରେ ଚନ୍ଦନ ଲାଗି ହେଲା। ଚନ୍ଦନ ଲାଗି ପରେ ପରେ ଆମର ଫୁଲ ଲାଗି ହେଲା। ଫୁଲ ଲାଗି ପରେ ସୂର୍ଯ୍ୟ ପୂଜା ଏବଂ ଦ୍ୱାରପାଳ ପୂଜା ପରେ ଆମର ସକାଳର ନୀତି ଅବକାଶ ନୀତି ହେବ। ଏ ଅବକାଶ ନୀତି ପରେ ପରେ ସର୍ବସାଧାରଣ ଦର୍ଶନ କରିବା କଥା, କିନ୍ତୁ ସର୍ବସାଧାରଣ ଅବସ୍ଥା ଯାହା, ଠାକୁରଙ୍କ ଅବସ୍ଥା ମଧ୍ୟ ସେଇଆ। ସେ ବର୍ତ୍ତମାନ ଲକଡାଉନ ଭିତରେ ରହିଛନ୍ତି। ଇଏ ସନ୍ଧ୍ୟା ପର୍ଯ୍ୟନ୍ତ ସେଇଠି ରହିବେ ସେଇ ସ୍ନାନ ମଣ୍ଡପରେ। ସନ୍ଧ୍ୟାବେଳେ ଆମର ନୀତିକ୍ରାନ୍ତି ଅଛି, ସବୁ ପ୍ରକାର ଅନ୍ନ ବ୍ୟଞ୍ଜନ, ପିଠାପଣା ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ ଆମର ଗୋଟେ ହାତୀ ବେଶ ଅଛି। ଏ ହାତୀ ବେଶ ହେଇସାରିଲା ପରେ ଠାକୁର ସେତେବେଳେ ଅସୁସ୍ଥ ମାନେ ତାଙ୍କୁ ଲାଗିବ। ଏ ସକାଳୁ ଯେଉଁ ଗାଧେଇଥାନ୍ତି 108 ଗଗରା ପାଣିରେ, ତାଙ୍କୁ ଦେହ ଅସୁସ୍ଥ ହେଇଯାଆନ୍ତି, ତେଣୁ ସେ ଶୀଘ୍ର ଶୀଘ୍ର ଓହ୍ଲେଇ ଯାଆନ୍ତି। ଆମର ସେଇ ଅଣସର ଗୃହରେ ଆଜିଠାରୁ 15 ଦିନ ରହିବେ।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆଜି ସ୍ନାନ ପୂର୍ଣ୍ଣିମା, ଜଗାର ସ୍ନାନ ପୂର୍ଣ୍ଣିମା। ଆଜି ସ୍ନାନ ପୂର୍ଣ୍ଣିମା, ଜଗାର ସ୍ନାନ ପୂର୍ଣ୍ଣିମା।